ଝାରସୁଗୁଡ଼ା ଜିଲ୍ଲାର ରାଜସ୍ୱ କର୍ମଚାରୀ ମିଳିମିଶି ଲୁଟି ଚାଲିଛନ୍ତି ସରକାରୀ ରାଜସ୍ୱ। ଝାରସୁଗୁଡ଼ା ଜିଲ୍ଲାରେ କେବଳ ଲୋକ ଦେଖାଣିଆ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟିଥିବା ମାଫିଆଙ୍କଠାରୁ ଅଳ୍ପ କିଛି ଫାଇନ୍ କାଟି ବାହା ବାହା ନେବାକୁ ବିଭାଗ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଦୁର୍ନୀତିଖୋର ରାଜସ୍ୱ କର୍ମଚାରୀଙ୍କ ଛତ୍ରଛାୟାରେ ରାଜସ୍ୱ ଲୁଟି ଚାଲିଛନ୍ତି ମାଫିଆ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ମାଫିଆମାନେ ଲୁଟି ଚାଲିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଜମେରା ଇବ୍ ଘାଟରୁ ମାଫିଆଙ୍କ ବାଲି ଚୋରି। ଜେସିବି ସହାୟତାରେ, ହାଇଭା ଟ୍ରାକ୍ଟର ସହାୟତାରେ ଉଠୁଛି ବାଲି। ଝାରସୁଗୁଡ଼ା ବାଲି ଚୋରି ଓ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ସରକାର ପ୍ରତି ଜିଲ୍ଲା ଖଣି ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଝାରସୁଗୁଡ଼ା ସଦର ବ୍ଲକ ଜମେରାସ୍ଥିତ ଇବ୍ ନଦୀ ଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ସୂଚନା ଅନୁସାରେ, ଜମେରାସ୍ଥିତ ଇବ୍ ନଦୀରେ ଥିବା ବାଲିଘାଟଟି ନଦୀ ଗର୍ଭରୁ ଟିକେ ଉଚାଳିଆ ହୋଇ ରହିଛି। ତେଣୁ ଇବ୍ ନଦୀରେ ବର୍ଷା ପାଣି କମିଗଲେ ଜଳସ୍ତର କମିଯାଏ। ଫଳରେ ଇବ୍ ନଦୀର ଏହି ସ୍ଥାନରେ ପ୍ରଚୁର ବାଲି ଜମି ରହିଥାଏ। ବାଲି ମାଫିଆଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥାଏ। ନଦୀରୁ ବାଲି ଉଠାଇବା ପାଇଁ ଏହି ବାଲିଘାଟର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ କରାଯାଇ ନାହିଁ। ଏହା ରାଜ୍ୟ ସରକାରଙ୍କ ଖଣି ବିଭାଗ ପାଖରେ ରହିଛି। ହେଲେ ବାଲି ମାଫିଆମାନେ ଏହାର ସୁଯୋଗ ନେଇ ଦିନ ରାତି ଜେସିବି ସହାୟତାରେ ହାଇଭା ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚୋରି କରି ଚଢ଼ା ଦରରେ ବାଲି ବିକ୍ରି କରି ମାଲାମାଲ ହେଉଛନ୍ତି।
ଆପଣ ଏଇ କଥାକେ ଭଲ ଭାବେ ଜାନିଥିବେ, ବର୍ଷା ମାସେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଅର୍ଡ଼ର ଅଛି, ଆପଣ କେନ୍ସିନୁ ବାଇଲ୍ ଉଠେଇ ନେଇ ପାରନ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ହେଉଛି ଯେ ବାରମ୍ବାର ଝାରସୁଗୁଡ଼ା ଜିଲ୍ଲାରେ ଏଇ ଜିନିଷ ଦେଖବାର୍କେ ମିଲୁଛେ କି ଇଲିଗଲ୍ ବାଲି ଉଠାଣ ସବୁବେଲେ ଚାଲିଛେ ଏବଂ ବାର ବାର ଏ ବିଷୟକେ ନେଇକରି ଜିଲ୍ଲା ପ୍ରଶାସନକେ ସମସ୍ତେ ଅଭିଯୋଗ କଲା ପରେ ବି ଜିଲ୍ଲା ପ୍ରଶାସନ ଇତି ନୀରବ ସାଜିଛେ। ମୁଇଁ ବୁଝି ନେଇ ପାରବାର୍ କି ଓଡ଼ିଶାର ଏତ୍କି ରାଜସ୍ୱ ସବୁ ହାନି ହଉଛେ, କିନ୍ତୁ କାଁ ହେଲା ଯେ ଆମର ଜିଲ୍ଲା ପ୍ରଶାସନ ଇ ଦିଗରେ କିଛି ବି ତାଙ୍କର ସେମାନେ ଧ୍ୟାନ ନି ଦେବାର୍। ରାଏତ ଅଧରାଏତରେ ଆପଣମାନେ ଯାଇକିରି ଦେଖୁନ୍, ହାଇୱା ବାଟେ ସବୁ ବାଇଲମାନଙ୍କୁ ସବୁ ଟ୍ରାନ୍ସପୋର୍ଟିଂ କରାଯାଉଛେ। ମୁଇଁ 3-4 ଦିନ ପହଲାନୁ ନିଜେ ଯାଇଥିଲି ନଦୀକେ ଗୋଟେ କାମରେ, ବେଲେ ସେ ଦେଖବାର୍କେ ପାଇଥିଲି, ମର୍ଣ୍ଣିଂ ୱାକ୍ କରବାର୍କେ ଯାଇଥିଲି ବେଲେ ଜମିରାନୁ ବାଇଲ ପୁରା ଟ୍ରାକ୍ଟର ବାଟେ ଉଠା ହଉଛେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେଁ, ତାର ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ ଆଗାମୀ ଦିନରେ ଆପଣମାନେ ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ ଯେଉଁଟା ଆମେମାନେ କରମୁ, ସେଥିଲାଗି ତୁମେମାନେ ପ୍ରସ୍ତୁତ ରହ।
ବାରମ୍ବାର କଥା ଉଠେଇ ଆସିଛୁ, ଆପଣ ଦେଖିଥିବେ ବାଲି ଚୋରି, ଖଣିଜ ସମ୍ପଦ, ଲଘୁ ସମ୍ପଦ ସବୁ ଚୋରି ହେଉଛି। ବାରମ୍ବାର ଆମେ କଥା ଉଠେଇ ଆସିଛୁ। ଆଉ ବର୍ତ୍ତମାନ ଆମେମାନେ ଦେଖୁଛୁ ଏ ବାଲି ବର୍ତ୍ତମାନ କିଭଳି ଭାବରେ ସବୁବେଳେ ଚୋରା ଚାଲାଣ ହେଉଛି। ମୁଁ ଗୋଟେ କଥା କହୁଛି ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ମାଇନିଂ ଡିପାର୍ଟମେଣ୍ଟ କିମ୍ବା ଏଇ ଡିପାର୍ଟମେଣ୍ଟ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଯଦି ସେମାନେ ସଜାଗ ରୁହନ୍ତେ, ସେମାନେ ଯଦି ଇମାନଦାରରେ ରୁହନ୍ତେ, ତ ବୋଧ ହୁଏ ଏସବୁ ଚୋରି ହୁଅନ୍ତାନି।
ଇବ୍ ନଦୀ ଜମେରା ଘାଟରୁ ବିଜୁ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ପ୍ରତି ଅଧ କିଲୋମିଟରରେ ଜଣେ ଜଣେ ଜଗୁଆଳି ରହୁଛନ୍ତି। ଯଦି କିଛି ସୂଚନା ପାଆନ୍ତି, ଏଥିରେ ସକ୍ରିୟ ଥିବା ସମସ୍ତଙ୍କ ପାଖକୁ ଖବର ଚାଲିଯାଏ। ଜେସିବି, ଟ୍ରାକ୍ଟର ସହିତ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତି। ସେ ଯାହା ବି ହେଉନା କାହିଁକି, ଏହି ବାଲି ମାଫିଆଙ୍କ ବାଲିଚୋରି ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ କିଏ ଭରିବ ରାଜସ୍ୱ, ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ? ଏଭଳି କିଛି ପ୍ରଶ୍ନ ଉଠୁଛି ଝାରସୁଗୁଡ଼ା ଜିଲ୍ଲାରେ।
ବର୍ଷା ଦିନେ ଆକ୍ଚୁଆଲି ରେଷ୍ଟ୍ରିକ୍ସନ୍ ରୁହେ। ସେଇ ରିଗାର୍ଡ଼ିଂ ମାଇନିଂ ଅଫିସର ବି ଗୋଟେ ଚିଠି ବି ଇସ୍ୟୁ କରିଦେଇଛନ୍ତି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଇଭନ୍ ଅକ୍ଟୋବର 15 ଯାଏଁ। ବଟ୍ ଅଫିସିଆଲି ଚିଠି ହେଇଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ବିଲକୁଲ ବି ବାଲି ଉଠୁ ନାହିଁ। ତ ତାଙ୍କର ପୋର୍ଟାଲ ବନ୍ଦ ଅଛି। ତ ଅଫିସିଆଲି ତ କେହି ଫର୍ମ ମାନେ ଆମ ଚାଲ ମାନେ ଜେନେରେଟ୍ ହେଉନି ନା କେହି ଅଫିସିଆଲି ବାଲି ଉଠେଇ ପାରିବେ ନାହିଁ। ସେଇଥିପାଇଁ ଏଇ 3 ମାସ ଏନଫୋର୍ସମେଣ୍ଟ ଆକ୍ଚୁଆଲି ବେଶୀ ହୁଏ। ଆଉ ଆମର ମାଇନିଂ ଅଫିସର ତ କରୁଛନ୍ତି, ତା ସହିତ ଆମ ତହସିଲ ଲେଭେଲ ଟିମ୍ ଅଛି, ସବ୍ ଡିଭିଜନାଲ ଟିମ୍ ବି ଅଛି। ଇଭିନ୍ ଗତ ମାସ ମାନେ ମାସରେ ରାଣ୍ଡମଲି ମୁଁ ବି ଭିଜିଟ୍ କରେ। ମୁଁ ନିଜେ ଗୋଟେ ଦୁଇଟା ସୋର୍ସ ଯାଇଥିଲି। ଆପଣ ଯେଉଁଟା କହୁଛନ୍ତି, କମ୍ପ୍ଲେନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଯାଉଛୁ। ଇଭିନ୍ କମ୍ପ୍ଲେନ୍ ନ ଆସିଲେ ବି ଆମେ ଭିଜିଲ୍ ରହୁଛୁ। ଆଉ ଲାଷ୍ଟ ଗୋଟେ 2 ମାସ ଭିତରେ ଆମର ଗୁଡ଼ାଏ ଏନଫୋର୍ସମେଣ୍ଟ ବି ହେଇଛି। ଗୋଟେ ଜାଗାରେ ମୁଁ ଯେଉଁଟା ଯାଇଥିଲି, ଇନଫ୍ୟାକ୍ଟ ଆମେ ସେଠି ମୋର୍ ଦେନ୍ 700 ଆମେ ପାଇଥିଲୁ, ମାନେ ଷ୍ଟକ୍ ହେଇଥିଲା, 700 ଥିଲା। ଆମେ ଷ୍ଟକ୍ ଦେଖିଥିଲୁ, କିନ୍ତୁ କିଛି କୌଣସି ମସିନାରୀ ନଥିଲା। ଯେହେତୁ ଷ୍ଟକ୍ ଥିଲା, ଇମିଡ଼ିଏଟଲି ମାଇନିଂ ଅଫିସରକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ସିଜ୍ କରିବା ପାଇଁ। ସେ ସିଜ୍ ବି କରିଦେଇଛନ୍ତି। ତ ସେମିତି ଯେତେବେଳେ ବି ଆମ ପାଖକୁ ଯାହା ବି କମ୍ପ୍ଲେନ୍ ଆସୁଛି, ଆମେ ଆଡ୍ରେସ୍ କରୁଛୁ ଆଉ ମାନେ ଯଥା ମାନେ ଚେଷ୍ଟା କରୁଛୁ ଆମେ ଏନଫୋର୍ସମେଣ୍ଟ କରିକି ତାକୁ ଅଟକେଇବା ପାଇଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।